ଦର୍ପେ ହତଲଙ୍କା ଅତିମାନଶ୍ଚ କୌରବଃ ଅତିଦାନେ ବଳିବଦ୍ଧ ଅତି ସର୍ବତ୍ର ଗହିରତମ୍। ମହାକାବ୍ୟ ରାମାୟଣର ଏକ ବହୁଚର୍ଚ୍ଚିତ ଚରିତ୍ର ହେଉଛି ଦଶାନନ ରାବଣ, ଯିଏକି ଏକାଧାରରେ ନାୟକ ଏବଂ ଖଳନାୟକ ମଧ୍ୟ। ଆମେ ଯେତେବେଳେ ରାବଣ ବିଷୟରେ ଉଲ୍ଲେଖ କରୁ, ସେତେବେଳେ ଅହଙ୍କାରରେ ଭରି ରହିଥିବା ଏକ ରାକ୍ଷସର ଚିତ୍ର ସାମ୍ନାକୁ ଆସେ। କିନ୍ତୁ ଦଶାନନ ରାବଣଙ୍କ ଜ୍ଞାନ ବିଷୟରେ କହିବାକୁ ଗଲେ ତାଙ୍କ ଭଳି ପ୍ରଖର ବୁଦ୍ଧି ଏହି ପୃଥିବୀରେ କେହି ନାହିଁ। ରାକ୍ଷସ ହେବା ସହିତ ସେ ଜଣେ ବିଦ୍ୱାନ, ପଣ୍ଡିତ, ତାନ୍ତ୍ରିକ ଏବଂ ଜ୍ୟୋତିଷ ମଧ୍ୟ ଥିଲେ। କିନ୍ତୁ ପୁତ୍ର ମହାବୀର ମେଘନାଦର ମୃତ୍ୟୁ ପରେ ରାବଣ ଅତ୍ୟନ୍ତ ଅସ୍ଥିର ହୋଇପଡ଼ିଥିଲେ। ଅହଙ୍କାରର ବଶବର୍ତ୍ତୀ ହୋଇ ଦଶାନନ ରାମଙ୍କ ଶରଣାପନ୍ନ ହେବା ବଦଳରେ ସେ ପ୍ରଭୁ ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଯୁଦ୍ଧଭୂମିରେ ପହଞ୍ଚିଥିଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଲା। ପ୍ରଭୁ ଶ୍ରୀରାମ ଶର ନିକ୍ଷେପ କରି ରାବଣର ଶିରଚ୍ଛେଦନ କରିବାକୁ ଲାଗିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାରମ୍ବାର ଶିରଚ୍ଛେଦନ କଲେ ମଧ୍ୟ ତାର ମୃତ୍ୟୁ ହୋଇନଥାଏ। ଏହି ସମୟରେ ରାମ ବିଭୀଷଣଙ୍କ ଉପରେ ଦୃଷ୍ଟିପାତ କଲେ। ରାମଙ୍କ ଇଙ୍ଗିତ ବୁଝିପାରି ବିଭୀଷଣ କହିଲେ, ନାଭିକୁଣ୍ଡ ପୀୟୁଷ ବସୟାକେ ନାଥ ଝିଅତ ରାବଣୁ ବଇତାକେ। ବିଭୀଷଣର କଥା ଶୁଣିବା ମାତ୍ରେ ଶ୍ରୀରାମଚନ୍ଦ୍ର ରାବଣର ନାଭିକୁ ଲକ୍ଷ୍ୟ କରି ବାଣ ଛାଡ଼ିବାରୁ ସେହି ବାଣ ନାଭିକୁଣ୍ଡର ସମସ୍ତ ଅମୃତ ଶୋଷି ନେବା ଫଳରେ ରାବଣର ମୃତପିଣ୍ଡ ଭୂମି ଉପରେ ଲୋଟି ପଡ଼ିଲା। ଏହି କଥା କହିବାର କାରଣ ଦର୍ଶକ ବନ୍ଧୁ, ରାବଣର ନାଭିମଣ୍ଡଳରେ ଥିବା ଏହି ଅମୃତ କୁମ୍ଭ ସମ୍ପର୍କରେ ବିଭିନ୍ନ ପୁରାଣରେ ବିଭିନ୍ନ କଥା ଉପକଥାର ଉଲ୍ଲେଖ ରହିଛି। ଆପଣମାନେ ଜାଣିଛନ୍ତି, ଦଶାନନ ରାବଣ ଥିଲେ ମହାଯୋଗୀ ଓ ମହାଜ୍ଞାନୀ। ପ୍ରାୟ ସମସ୍ତ ଯୋଗୀ ଷଡ଼ଚକ୍ର ସାଧନା କରିଥାନ୍ତି। ଷଡ଼ଚକ୍ର ମଧ୍ୟରେ ନାଭିମଣ୍ଡଳରେ ଥିବା ମଣିପୁର ଚକ୍ର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ମଣିପୁର ଅର୍ଥାତ୍ ମଣିର ଭଣ୍ଡାର, ଆଲୋକ ରଶ୍ମି ବା ଅଗ୍ନିର ଭଣ୍ଡାର। ଏହି ଚକ୍ରରେ ଥିବା ଦଶଦଳ ପଦ୍ମରେ ଲକ୍ଷ୍ମୀ ନାରାୟଣଙ୍କ ଆବାସସ୍ଥଳ। ଆହୁରି ମଧ୍ୟ ଏହା ସାଧକମାନଙ୍କର ପ୍ରାଣକେନ୍ଦ୍ର, ଯେଉଁଠି ସାଧକମାନଙ୍କର ଇଚ୍ଛାଶକ୍ତି, କ୍ରିୟାଶକ୍ତି ଏବଂ ମାୟାଶକ୍ତି ସବୁକିଛି ଏହି ମଣିପୁରର ମଣିଭଣ୍ଡାର ବା ନାଭିର ଅମୃତ ଭଣ୍ଡାର ମଧ୍ୟରେ ସଞ୍ଚିତ ହୋଇ ରହିଥାଏ। ତେଣୁ ପରମଯୋଗୀ ରାବଣକୁ ମାରିବା ପାଇଁ ତାର ଏହି ଭଣ୍ଡାରକୁ ନଷ୍ଟ କରିବାର ଆବଶ୍ୟକତା ଥିଲା। ତେଣୁ ବିଭୀଷଣଙ୍କ ନିର୍ଦ୍ଦେଶରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣର ନାଭିଚକ୍ରକୁ ଶରବିଦ୍ଧ କରି ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେହି ଚକ୍ର ନଷ୍ଟ ହେବା ଫଳରେ ଦଶାନନର ସମସ୍ତ ଇଚ୍ଛା ଓ କ୍ରିୟାଶକ୍ତି ଲୋପ ପାଇଗଲା। ସେ କାମନାହୀନ ହୋଇ ଜଡ଼ା ପାଲଟିଗଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ହାତରେ ମୃତ୍ୟୁ ପାଇ ପାପଝରୀ ରାବଣକୁ ଚିରମୁକ୍ତି ପାଇଥିଲା। Bureau report, live live Odia.